ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତରେ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ପ୍ରତିବାଦରେ ରୋହିଲା ପଞ୍ଚାୟତବାସୀ ପାଲଲହଡ଼ା ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଦାବିପତ୍ର ଦେଉଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ରୋହିଲା ପଞ୍ଚାୟତର ଶତାଧିକ ହିତାଧିକାରୀ ପଞ୍ଚାୟତ ଅଫିସକୁ ତାଲା ପକାଇବାକୁ ଆସିଥିଲେ। ଏହାକୁ ପାଲଲହଡ଼ା ମଣ୍ଡଳ ବିଜେପି ସମର୍ଥନ କରିଥିଲେ। ତେବେ ସ୍ଥାନୀୟ ସରପଞ୍ଚ କାବେରୀ ସାହୁଙ୍କ ସ୍ୱାମୀ ବିଜେଡି ଦଳର ହୋଇଥିବା ବେଳେ ବିଜେଡିର ଶତାଧିକ ଲୋକଙ୍କୁ ନେଇ ପ୍ରତିବାଦକାରୀଙ୍କୁ ବିରୋଧ କରିବା ସହ ଠେଲାପେଲା ମଧ୍ୟ କରିଥିଲେ। ଏପରିକି ପଞ୍ଚାୟତ ଭିତରକୁ ପଶିବାକୁ ମଧ୍ୟ ଦେଇନଥିଲେ। ଫଳରେ ଦୀର୍ଘ ସମୟ ଧରି ଦୁର୍ନୀତିର ଶିକାର ହୋଇଥିବା ଶତାଧିକ ମହିଳା ପୁରୁଷ ଏକ ଗଛ ମୂଳରେ ବସି ପ୍ରତିବାଦ କରିଥିଲେ। ଏ ବିଷୟରେ ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ପଞ୍ଚାୟତରେ ସେପରି କିଛି ଦୁର୍ନୀତି ହୋଇନାହିଁ।
ଆଜି ବିଜେପି କିମ୍ବା ସେ ଗୋଟେ ଏଠି ପଞ୍ଚାୟତ ତାଲା ପକାଇବା ପାଇଁ ଏକ ଦଳ ତରଫରୁ ଏଇଟା ବିରୋଧ ଚାଲିଛି, ତ ଆପଣମାନେ ଏହାକୁ ବନ୍ଦ କରୁଛନ୍ତି, ୟା ଉପରେ କ'ଣ ଷ୍ଟେଟମେଣ୍ଟ ଦେବେ?
ଆମେ ଏରା କିଛି ଚାହୁଁନଥିଲୁ। ଏଇ କୋଭିଡ଼ ଯୋଗୁଁ ଆମେ ଏରା ଚାହୁଁନଥିଲୁ। ଏ ବିଜେପି ବାଲାଙ୍କର ଏରା ଗୋଟେ ଷଡ଼ଯନ୍ତ୍ର। ସେ ତାଙ୍କ ହୀନ ପ୍ରକୃତି, ହୀନ ଷଡ଼ଯନ୍ତ୍ର ଯୋଗୁଁ ସେ ଏମିତି କରୁଛନ୍ତି। ସେଥିପାଇଁ ଆମେ ଆମ ଲୋକ ସେଥିପାଇଁ ବିରୋଧ କଲେ। ଆଉ
ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆମର ପଞ୍ଚାୟତର ହେଉଛି ଗୋଟେ ଦୁର୍ନୀତି ଗନ୍ତାଘର, ସମସ୍ତେ ଦୁର୍ନୀତି କରୁଛନ୍ତି। କେତେ ଦୂର ସତ୍ୟତା ଅଛି ସାର୍?
ଏ ସମ୍ପୂର୍ଣ୍ଣ ମିଥ୍ୟା। ସେ ତାଙ୍କର ଏଟା ଗୋଟେ ଷଡ଼ଯନ୍ତ୍ର, ସେ ତାଙ୍କର ଏଟା ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି।
ଅନ୍ୟପଟେ ବିଜେପି ନେତା ଅଶୋକ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ 4.5 ବର୍ଷରେ 4.5 କୋଟି ଟଙ୍କାର ଦୁର୍ନୀତି ସରପଞ୍ଚ ତାଙ୍କ ସ୍ୱାମୀଙ୍କ ଜରିଆରେ କରିଛନ୍ତି ବୋଲି ଅଭିଯୋଗ କରିଥିଲେ।
ଆଜିର ସାର୍, ଆଜିର ଏ ଧାରଣାର କାରଣ, ମୁଖ୍ୟ କାରଣ କ'ଣ?
ଆଜି ଧାରଣା ନୁହେଁ, ଇଏ ରୋହିଲା ପଞ୍ଚାୟତର ଜନସାଧାରଣ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଦୀର୍ଘ ଦିନ ଧରିକି ଏ ପଞ୍ଚାୟତରେ ଦୁର୍ନୀତି ହେଇଛି। ବାରମ୍ବାର ଲୋକମାନେ ପ୍ରଶାସନକୁ ଜଣେଇଛନ୍ତି, ଜିଲ୍ଲାପାଳକୁ ଜଣେଇଛନ୍ତି, ବ୍ଲକର ବିଡ଼ିଓଙ୍କୁ ଜଣେଇଛନ୍ତି, କିନ୍ତୁ ଫଳ ଶୂନ। ଏଠି ସରକାରୀ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ଯେଉଁମାନେ ଘର ପାଇଛନ୍ତି ଗରିବ ଲୋକମାନେ, ସେମାନଙ୍କର ବୋନସ୍ ପଇସା ମିଳିନାହିଁ, ସେମାନଙ୍କର ଶ୍ରମିକ ପଇସା ମିଳିନାହିଁ। ଗୋଟିଏ ଲୋକ ପ୍ରତି 36,000 ଟଙ୍କା ଆତ୍ମସାତ କରାଯାଇଛି। ଏଠିକାର ଯେଉଁ ପାର୍କ କାମ ଚାଲିଛି, ସେ ପାର୍କରେ 20 ଲକ୍ଷ ଟଙ୍କା ବିଲ୍ କରିଥିଲା ପରେ ମଧ୍ୟ ଆଜି ବି କାମ ହେଇନାହିଁ, ଆପଣ ଦେଖୁଥିବେ। ଏବଂ ଯେଉଁ ବନ୍ଧ ଆଦର୍ଶ ପୋଖରୀ ଯୋଜନା ହେଇଛି, ସେ ଗୋଟେ ଗାଁର ମୁଣ୍ଡରେ ଏବଂ ଜଙ୍ଗଲ ଭିତରେ ହେଇଛି, ଯାହାକୁ ଲୋକମାନେ ବ୍ୟବହାର କରିବେ ନାହିଁ। ଯେଉଁ ରାସ୍ତା ହେଇଛି, ଯେଉଁ ଡ୍ରେନ୍ ହେଇଛି, ଯେଉଁ ଖେଳ ପଡ଼ିଆ ହେଇଛି, ସେ ଖେଳ ପଡ଼ିଆରେ ବ୍ୟାପକ ଦୁର୍ନୀତି ହେଇଛି। ଆଜି ରୋହିଲା ପଞ୍ଚାୟତବାସୀ ଅତିଷ୍ଠ ହୋଇକରି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ଏହାଦ୍ୱାରା ବିଜେଡ଼ିର ଗୁଣ୍ଡାମାନେ ବିଧାୟକଙ୍କର ଯେଉଁ ବ୍ଲକର ପ୍ରତିନିଧି ଅଛନ୍ତି ତାଙ୍କ ନେତୃତ୍ୱରେ ଆସିକି ଏଠି ଗୁଣ୍ଡାମାନଙ୍କୁ ଲଗେଇକି ଧମକ ଚମକ ଦେଉଛନ୍ତି ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ପଶିବାକୁ ଦେଉନାହାନ୍ତି। ୟାଠୁ ଭଳି ନିନ୍ଦନୀୟ ବିଷୟ କ'ଣ ଅଛି? ରୋହିଲା ପଞ୍ଚାୟତର ଲୋକ ରୋହିଲା ପଞ୍ଚାୟତକୁ ଯାଇପାରିବେ ନାହିଁ, ରୋହିଲା ପଞ୍ଚାୟତରେ ଦାବିପତ୍ର ଦେଇପାରିବେ ନାହିଁ, ବାହାରର ଗୁଣ୍ଡାମାନେ ଆସିକିରି ଏଠି ଅଟକେଇକି ରଖିବେ। ଯଦି ତୁମେ ସ୍ୱଚ୍ଛ, ତୁମେ ଯଦି ଦୁର୍ନୀତିମୁକ୍ତ, ତୁମେ ଏତେ ଭୟ କାହିଁ କରୁଛ ଲୋକମାନଙ୍କୁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ପଞ୍ଚାୟତରେ 4.5 ବର୍ଷରେ 4.5 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ଦୁର୍ନୀତିର ତଦନ୍ତ ଦାବିରେ ଆଜି ପାଖାପାଖି 500ରୁ ଅଧିକ ଜନସାଧାରଣ ଏ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ଏ କାର୍ଯ୍ୟାଳୟ ଘେରାଉ ରହିବ ଯେ ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ସମାଧାନ କରା ନ ହୋଇଛି, ସେ ପର୍ଯ୍ୟନ୍ତ ରହିବ। ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛି। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ସ୍ଥାନୀୟ ଅଞ୍ଚଳର ସମସ୍ତେ ଆସିଛନ୍ତି। ଆମେ ମଧ୍ୟ ସମର୍ଥନ କରୁଛୁ ଯେ ଯେଉଁ ଲୋକଙ୍କ ପାଇଁ ପଇସା ଆସୁଛି, ସେମାନେ ପଇସା ପାଇବା ଦରକାର, ତାକୁ ତଦନ୍ତ କରିବା ଦରକାର। ତଦନ୍ତକୁ ଏତେ ଭୟ କାହିଁକି? ସରପଞ୍ଚଙ୍କର ସ୍ୱାମୀ ଏଠି ପଞ୍ଚାୟତ ଚଲାଉଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ସେମାନେ ଦାବି କରୁଛନ୍ତି ତଦନ୍ତ କରିବା ପାଇଁ। ତଦନ୍ତ ଏତେ ଭୟ କାହିଁକି? ଯଦି ତମେ ପ୍ରକୃତରେ ଦୁର୍ନୀତିମୁକ୍ତ ଅଛ, ଜବାବ ଦିଅ। ତେଣୁ ଏ କାର୍ଯ୍ୟାଳୟ ଘେରାଉ ରହିବ ଏବଂ ପରିଶେଷରେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପଡ଼ିବ।
ପରେ ଖମାର ପୋଲିସ ଓ ପାଲଲହଡ଼ା ବିଡିଓ ଶ୍ରୀଯୁକ୍ତ ସୁମନ ମିଞ୍ଜ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସୁଧୁରିଥିଲା। ପରେ ରୋହିଲା ପଞ୍ଚାୟତବାସୀ ଏହାର ତଦନ୍ତ ଦାବିରେ ଏକ ଦାବିପତ୍ର ପାଲଲହଡ଼ା ବିଡିଓଙ୍କୁ ପ୍ରଦାନ କରିଥିଲେ।
ସାର୍, ଆମେ ହେଉଛୁ ରୋହିଲା ଗ୍ରାମ ପଞ୍ଚାୟତର ସମସ୍ତେ ବାସିନ୍ଦା। ଆମେ ହେଉଛୁ ଏଇ ଆମ ଜିଲ୍ଲା, ଆମ ବ୍ଲକର ଜଣେ ଜଣେ ଭଲ ଲୋକ। ତେଣୁକରି ଆମର ବିଜେପି ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ହୀନ ରାଜନୀତି, କୂଟ ରାଜନୀତି ବଳରେ ସେମାନେ ଆଜି ଯେଉଁ ପ୍ରୟାସ କରିଛନ୍ତି, ତାକୁ ଆମେ ରୋକିଛୁ। ଆମର ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହୋଦୟରେ ଯେଉଁ ଗାଇଡ଼ଲାଇନ୍ ଅଛି ତଥା ଆମର ଶ୍ରୀଯୁକ୍ତ ମୁକେଶ ପାଲ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତା'ର ସପକ୍ଷରେ ଆମେ ଆମର ଅପା କାବେରୀ ଦିଦି କିଛି ବି କୌଣସି କରପସନ୍ ନ କରିବି ଏମାନେ ଘୃଣ ରାଜନୀତି କରିଛନ୍ତି। ତେଣୁ ତାଙ୍କର ଏଇ କାର୍ଯ୍ୟକଳାପକୁ ଆମେ ବିରୋଧ କରିଛୁ। ଖାସ କରି ଆମର ଏଇ ପଞ୍ଚାୟତକୁ ଆସିଥିବା ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଯିଏକି ଏତେ ବଡ଼ ନେତା, ଆମର ଛୋଟିଆ ନେତା କାବେରୀ ସାହୁଙ୍କୁ ବିରୋଧ କରିଛନ୍ତି। ଅଶୋକ ମହାନ୍ତି ସେ ଜଣେ ବଡ଼ MLA candidate, କିନ୍ତୁ ଆମର କୌଣସି MLA candidate ଆସିନାହାନ୍ତି। ଆମେ ଜନସାଧାରଣରେ ଆମେ ଏହାକୁ ପ୍ରତିବାଦ କରିଛୁ, କିନ୍ତୁ ସେ ତାଙ୍କର ହୀନ ରାଜନୀତି, କୂଟ ରାଜନୀତି କରି ଆମର ମୁକେଶ ପାଲଙ୍କର ଆମେ ଭାଇ ବନ୍ଧୁ କୁଟୁମ୍ବ କେହି ନାହିଁ।
ଆପଣ କହିବାର ଅର୍ଥ ହେଉଛି ଯେ ବିଜେପି ଗୋଟେ ହୀନ ରାଜନୀତି ଏବଂ ଏଇ ଯେଉଁ ଦୁର୍ନୀତି ବୋଲି ଅଭିଯୋଗ ତା ଆପଣମାନେ ତାକୁ ସମର୍ଥନ କରୁଛନ୍ତି?
ହୀନ ରାଜନୀତି କରିଛି ଅଭିଯୋଗ କରିଛି, ନା, ଏସବୁ ମିଥ୍ୟା। ଦୁର୍ନୀତିକୁ ଆମେ ବିରୋଧ କରୁଛୁ।
ହଁ, ଦୁର୍ନୀତି ହେଇନି ବୋଲି ଆପଣ
ନା, ଯେତେ NRGS ବିରୋଧରେ କାମ ହେଇଛି କହୁଛନ୍ତି ସେମାନେ ସମସ୍ତେ, ଆମେ ଯେତେ ଅଛୁ ସବୁ ଲେବର ଭାଇମାନେ ଅଛୁ। ଆମର ଆକାଉଣ୍ଟ ଚେକ୍ କର, ଆମର ବ୍ୟାକଗ୍ରାଉଣ୍ଡ ଚେକ୍ କର, ଆଉ ବର୍ତ୍ତମାନ ଆମର ସବୁ ଚେକ୍ କର। ଚେକ୍ କରିକି ଯଦି ପ୍ରମାଣ କରିଦେବେ ଯେ ଆମେ କୌଣସି ହୀନ ରାଜନୀତି କରିଛୁ କି କୌଣସି ସେମାନେ ତାଙ୍କର ମତଲବ ହେଲା ଯେ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ଥରେ ଚେକ୍ କରି ଦେଖନ୍ତୁ କେଉଁମାନେ ପାଇଛନ୍ତି, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଆସିଥିଲେ, ଆମର ବିଜେପିର ମାନେ ଭାଇମାନେ ଆସିଥିଲେ ଯେ ଏତିକି ଘର ତୁମେ ବଡ଼ ବଡ଼ିଆକୁ ଦେଇଛ, ଏତିକି ଘର ଛୋଟ ବାଡ଼ିଆକୁ ଦେଇଛ। ଟୋଟାଲି ଆପଣ ଚେକ୍ କରି ଦେଖନ୍ତୁ, ଆମ ପଞ୍ଚାୟତ ସାରା ଦେଖନ୍ତୁ ଯେ କାବେରୀ ଦିଦି ଆମ ପଞ୍ଚାୟତର ନମ୍ବର 1 ନାହିଁ, ଆମ ରାଜ୍ୟର ନମ୍ବର 1 କାବେରୀ ଦିଦି।
ମୁଁ ନିରଞ୍ଜନ ପ୍ରଧାନ, ମୁଁ ଜଣେ ସମାଜସେବୀ, ଗରିବ ଲୋକର ସେବା କରେ। କିନ୍ତୁ ଆଜି ଲୋକମାନଙ୍କ ଅତିଷ୍ଠ ହେଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଦୁର୍ନୀତି ହେଇଛି, ଏ ଗୋଟେ ଜନ ଆନ୍ଦୋଳନ ହେଉଛି। ଏ ଜନ ଆନ୍ଦୋଳନ ଯେତେ ଆସିଛନ୍ତି ସମସ୍ତେ ଜଣେ ଜଣେ ହିତାଧିକାରୀ ଗୋଟେ ଗୋଟେ ଦରଖାସ୍ତ ଧରି ଦାବିପତ୍ର ଦେବା ପାଇଁ ପଞ୍ଚାୟତକୁ ଆସିଥିଲେ। ଆଗରୁ କଲେକ୍ଟରକୁ ଜଣାଇଥିଲୁ, ଉପଜିଲ୍ଲାପାଳକୁ ଜଣାଇଥିଲୁ, IICକି ଜଣାଇଥିଲୁ, ସମସ୍ତଙ୍କୁ ଜଣାଇଥିଲୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଜଣାଇଥିଲୁ, କିନ୍ତୁ କେହି ଆସିଲେ ନାହିଁ। ଆଜି ଯେଉଁ 400 500 ହିତାଧିକାରୀ ଆସିଛନ୍ତି, ସମସ୍ତଙ୍କର ଗୋଟିଏ କଥା, ଗୋଟିଏ ଦାବି ଯେ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ, ଯେଉଁ ନ୍ୟାଯ୍ୟ ଦାବି ହେଲା ସେ 15,500 ଟଙ୍କା MGNREGSରେ ତାଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି, ଆଉ ସେମାନଙ୍କର ବୋନସ୍ 20,000 ଅଛି, କିନ୍ତୁ ସେମାନେ ପାଇନାହାନ୍ତି। ସେ ପଇସା ଗଲା କୁଆଡ଼େ, ତାକୁ ତଦନ୍ତ କରିବା ପାଇଁ ଆମେ ଦାବି କରିଅଛୁ। ଯଦି କିଛି ଲୋକ ଜଣାଯାଉଅଛି ଯେ ସେମାନେ ଅଲଗା ଜଣଙ୍କ ଜବ୍ କାର୍ଡ଼ରେ ଅଲଗା ଆକାଉଣ୍ଟ ନେଇକରି ପଇସା ତାଙ୍କଠୁ ଲୋଟିଛନ୍ତି, ଏ ବି ପ୍ରମାଣ ଅଛି। କିନ୍ତୁ ଆଜି ଏ ଜନ ଆନ୍ଦୋଳନ ଯେଉଁ କରାହେଇଛି, କିନ୍ତୁ ଏ ସରପଞ୍ଚ ତାଙ୍କୁ ପ୍ରତିରୋଧ କରିବା ପାଇଁ ଆମକୁ ତାଲା ପକାଇବା, ପଞ୍ଚାୟତକୁ ପ୍ରବେଶ କରିବାକୁ ଦେଲା ନାହିଁ। ତା ଗୁଣ୍ଡା ମଦ ଖାଇ କାଲିଠୁ ପୁରା ବୋବାଲ ହେଉଛି, କିନ୍ତୁ ଏ ଲୋକମାନେ ଆଜି ଏଠି ଜଣ ଆନ୍ଦୋଳନରେ ବସିଛନ୍ତି।
କୋଭିଡ଼ ସମୟରେ ଏଇ ଯେଉଁ ଭଳି ପରିସ୍ଥିତି ହେଉଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କୋଭିଡ଼ ସମୟରେ ଏଇଭଳି କୋଭିଡ଼ ନିୟମକୁ ଉଲ୍ଲଂଘନ କରିବା କେତେ ଦୂର ଯୁକ୍ତିଯୁକ୍ତ?
କୋଭିଡ଼ ଆମେ ସମ୍ପୂର୍ଣ୍ଣ କୋଭିଡ଼ ନିୟମ ପାଳନ କରିଅଛୁ, କିନ୍ତୁ ସରପଞ୍ଚ ସେ ନିଜେ କଲେକ୍ଟର ଯେଉଁ କହୁଥିବା ସରକାର, ସରପଞ୍ଚ ତାଙ୍କର କୋଭିଡ଼ ନିୟମ ପାଳନ ନ କରି ଆଜି ଲୋକକୁ ଗଦେଇ ସେ ଗଣ୍ଡଗୋଳ କରିବା ପାଇଁ ଲାଗିଛନ୍ତି।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।